ଜାତୀୟ କ୍ରୀଡା ଦିବସ ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ପ୍ରଦାନ କରାଯାଇଛି ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ଓ ବିଜୁ ପଟ୍ଟନାୟକ କ୍ରୀଡା ପୁରସ୍କାର। ଜୀବନ କୁମାର ବେହେରା ଓ ଚିତ୍ତରଞ୍ଜନ ପ୍ରଧାନଙ୍କୁ ମିଳିଛି ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର।
4124 କୋଟି ଉସ୍ତତାକୁ ପ୍ରୋତ୍ସାହନ ଦେବା ସହ ଆମ ସରକାର ବିକାଶ ଲକ୍ଷ୍ୟକୁ ନେଇ ଖେଲୋ ଇଣ୍ଡିଆ ସେଣ୍ଟର ସ୍ଥାପନା କରାଯାଉଛି।
ସେହିପରି କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 8 ଜଣଙ୍କୁ ପ୍ରଦାନ କରାଯାଇଛି ବିଜୁ ପଟ୍ଟନାୟକ କ୍ରୀଡା ପୁରସ୍କାର। ଜୀବନବ୍ୟାପୀ ସାଧନା ପାଇଁ ବିଜୟ କୁମାର ଶତପଥୀଙ୍କୁ ପ୍ରଦାନ କରାଯାଇଛି ବିଜୁ
ମୁଁ ତାଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ
କ୍ରୀଡ଼ା ଦିବସର ଅଶେଷ ଶୁଭେଚ୍ଛା।
ପଟ୍ଟନାୟକ କ୍ରୀଡା ପୁରସ୍କାର। କ୍ରୀଡ଼ା ସାମ୍ବାଦିକତା କ୍ଷେତ୍ରରେ ବିମଲ କୁମାର ରାଉଳ, କୁନି ଚେସ୍ ଖେଳାଳି master Satwik Swain, sports support staff ଭାବେ ସୁଦୀପ ଶତପଥୀ, ପାରା କ୍ରୀଡ଼ାବିତ୍ ରାଖଲ କୁମାର ସେଠୀ, କ୍ରୀଡ଼ା ପ୍ରଶିକ୍ଷକ ସୁଷମା ନନ୍ଦ, ସ୍ପୋର୍ଟସ
ମହୋଦୟ, ଆମ କ୍ଲବର କମିଶନର ତଥା ଶେଷ ଶୁଭେଚ୍ଛା ପ୍ରଦାନ କରୁଛି, ସମ୍ମାନିତ ହୋଇଥିବାରୁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଏହି ବର୍ଷ ମଧ୍ୟ ଆଜିର ଦିନରେ ମଧ୍ୟ ଯୋଜନାବଦ୍ଧ ଭାବରେ କ୍ରିକେଟ
ଭାବରେ ପ୍ରବଳ ସ୍ରୋତରେ ଦୁଇ ଜଣ ମହିଳା ଭାସି ଯାଇଥିଲେ, ଦୁଇ ଜଣ
ପ୍ରମୋଟର ପ୍ରଦ୍ୟୁମ୍ନ ମିଶ୍ର ଓ କ୍ରୀଡ଼ାବିତ୍ ଅନିମେଷ କୁଜୁରଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଯୁବ ଓ କ୍ରୀଡ଼ା ବ୍ୟାପାର ବିଭାଗ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
Equivalency Act Biju Patnaik Khelo 2024 Odisha.
ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ହରିବାବୁ କମ୍ଭମପତି ଓ ସମ୍ମାନିତ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଧାୟକ ବାବୁ ସିଂ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ।
ଜୋରଦାର କରତାଳି ଦେଇଛନ୍ତି। ଖାଲି ଏତିକି ନୁହଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ 2024 ଗ୍ରୁପ୍ ଫଟୋଗ୍ରାଫ କରିଦେବା। ମୁଁ ମଞ୍ଚରେ ଅଛନ୍ତି।
ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ଆଜି ଅନେକ ପ୍ରତିଭାମାନଙ୍କୁ ଦିଆଯାଇଛି। ନିଶ୍ଚିତ ଭାବରେ ସେମାନଙ୍କର ଏ ସମ୍ମାନିତ ହେବା ଆମମାନଙ୍କ ପାଇଁ ସୌଭାଗ୍ୟ ଏବଂ ତାଙ୍କର ଉପସ୍ଥିତି ଯେଉଁ ନୂଆ କ୍ରୀଡ଼ା ପ୍ରତିଭାମାନେ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ, ନିଶ୍ଚିତ ଭାବରେ ପ୍ରେରିତ କରିବ।
ଜାତୀୟ କ୍ରୀଡ଼ା ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପୁରସ୍କାର ସଦାବେଳେ ଉତ୍ସାହିତ କରେ ଆଗକୁ ବଢ଼ିବାରେ, କିଛି ନୂଆ କରି ଦେଖାଇବାରେ। ମୁଁ ଯେତିକି ଯାହା ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଛି, ଇଏ ଯେଉଁ ଆଜିର ପୁରସ୍କାର ମୋତେ ଆହୁରି ଉତ୍ସାହିତ କରିଛି ଏବଂ ଆଗକୁ ଆହୁରି କେମିତି ନୂଆ ନୂଆ କାର୍ଯ୍ୟ କରିବି ଏବଂ ଓଡ଼ିଶା କ୍ରୀଡ଼ାରେ କ୍ରୀଡ଼ାକୁ ଯେମିତି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସଚେତନ ସ୍ତରରେ ପହଞ୍ଚେଇ ପାରିବି, ସେ ଦିଗରେ ମୁଁ ଆହୁରି କାର୍ଯ୍ୟ କରିବି। ଏଥି
ବ୍ରେଭରି ଆୱାର୍ଡ଼ ପାଇଛି ଦୁଇ ଜଣଙ୍କୁ, ଦୁଇ ଜଣ ନ୍ୟାସନାଲ୍ ସ୍ପୋର୍ଟସ୍ ଆଥଲେଟ୍ଙ୍କୁ ବଞ୍ଚେଇକି। ସେଇଟା ହେଉଛି ପୁଣି ଆଉଟ୍ ଅଫ୍ ଷ୍ଟେଟ୍, ପଣ୍ଡିଚେରୀ ସିସୋରରେ। ତ ମୁଁ first I will give thanks to my family and second my teacher and my mentors also.